ଚାଲନ୍ତୁ ରେସିପି ଦେଖିବା ମାଣ୍ଡିଆ ଯାଉର, କେତେ ଟେଷ୍ଟି ଅଛି। ୟାକୁ ଖାଲିରେ ବି କରିପାରିବେ।
ଫାଷ୍ଟ ଆମେ ଡେକ୍ଚିରେ କିଛି ପାଣି ବସେଇଦେବା। ପାଣି ନେଇ ଦେନ୍ ଅରୁଆ ଚାଉଳ କିଛିଟା ପକେଇବା ସେଥିରେ। ଯେତିକି ନେଉଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଧୋଇକି ସେଥିରେ ଗୋଡ଼ି ହକା ଥିବ ଯଦି ଗୋଡ଼ା ଗୋଡ଼ି କରିଦେବେ ଧୋଇ ଦେଇକି। ତାପରେ ନେବା ଆମେ ଗୋଟେ ଜାଗାରେ, ଦୁଇଟା ଜାଗା ନେବା, ଏକ୍ସଟ୍ରା ନେବା ଦୁଇଟା ଜାଗା। ଗୋଟେ ଜାଗାରେ ଗୁଡ଼ ପାଣି କରିଦେବା। ଆମକୁ ଯାହା ଯାହା ଦରକାର ମୁଁ କହିଦେଉଛି। ଗୋଟେ ଜାଗାରେ ଗୁଡ଼ କିଛିଟା ପାଣି କରିଦେବା। ଦେଖିପାରୁଥିବେ, ଏଇଟା ହେଉଛି ଗୁଡ଼ ହେଲା। ଗୋଟେ ଜାଗାରେ ଗୁଡ଼ ପାଣି କରିଦେବା, ଆଉ ଗୋଟେ ଜାଗାରେ ଆମେ ମାଣ୍ଡିଆକୁ ପାଣିରେ ଭିଜେଇଦେବା।
ଡାଇବେଟିସ୍ ଲୋକମାନେ ଖାଲିରେ ବି ଲୁଣ ପକାଇକି ବି ଖାଇପାରିବେ, ମିଠା ନ ପକାଇଲେ ବି।
ଗୁଡ଼ଟା।
ଆଉ ଗୁଡ଼ ବଦଳରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ ଏଥିପାଇଁ।
ଢାଳିଦେବା।
ଅରୁଆ ଚାଉଳ ନଥିଲେ ବି ସେମିତି ଖାଲିରେ ବି କରିହେବ। ଏଥିରେ ଆପଣ ଏକ୍ସଟ୍ରା ଚାହିଁଲେ ନଡ଼ିଆ, କ୍ଷୀର ଆଡ଼୍ କରିପାରିବେ ଆଉ ଗୁଜୁରାତି ହେକା ପକାଇ ପାରିବେ, ଯେମିତି କ୍ଷୀରି କରନ୍ତି ସେଇ ଟାଇପ୍ର। ତ ଯେତେ ଟେଷ୍ଟି ଆପଣ ତାକୁ ବନେଇ ପାରିବେ ଆପଣଙ୍କ ୱେରେ। ଏଇଟା ହେଉଛି ଭୁବନେଶ୍ୱର ଗୁଡ଼, ଦେଖିପାରୁଥିବେ, ଯେଉଁଟାକି ଭାଙ୍ଗୁ ହିଁ ନାହିଁ ଜମା। କିନ୍ତୁ ଗାଁରେ ଯେଉଁ ଗୁଡ଼ ଥାଏ ସେଇଟା ବହୁତ ଟେଷ୍ଟି ଥାଏ।
ଯେତିକି ମିଠା ଦରକାର ଆପଣଙ୍କ ହିସାବରେ,
ଆଉ ଏଇଟା ଭୁବନେଶ୍ୱର ଗୁଡ଼।
କମ୍ ମିଠା ଦରକାର ହେଲେ କମ୍ କରିବେ, ଅଧିକ ମିଠା ଦରକାର ହେଲେ।
ମାଣ୍ଡିଆରେ ଭିଟାମିନ୍ ସି, ଇ ଆଉ ବି ଭିଟାମିନ୍ ଅଛି, କମ୍ପ୍ଲେକ୍ସ, ବି କମ୍ପ୍ଲେକ୍ସ। ତ ଏଇଟା ଖାଇବା ପାଇଁ ବହୁତ ଭଲ, ବ୍ରେକଫାଷ୍ଟ ବି ୟୁଜ୍ କରିପାରିବେ ଆପଣମାନେ। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ, ବେଟର୍। ଆପଣ ନିଜେ ଦେଖନ୍ତୁ, ଯେଉଁଥିରେ ବି ଭିଟାମିନ୍ ସବୁତକ ଥାଏ।
ପାଣି ଆଡ଼୍ କରିଦେବା।
ମାଣ୍ଡିଆ ବହୁତ ଭଲ ହେଲ୍ଥ। ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ପେସେଣ୍ଟ ମାନେ ଆଉ ହାଡ଼ ଜାତୀୟ ରୋଗ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଏଇଟା ଅବ୍ୟର୍ଥ ଔଷଧ ଭଳି କାମ କରିବ, ପୁରା ବେଟର୍ ରହିବ।
ମାଣ୍ଡିଆକୁ ଗୁଡ଼ଟା। ତ ଏଥିରେ ଆମେ କିଛି ପାଣି ଦେବା।
ଆଉ ଏଇଟା ସମସ୍ତେ ୟୁଜ୍ କରିପାରିବେ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ।
ପାଣି ଦେଇକି ତାକୁ ମାଣ୍ଡିଆ ସେଥିରେ ପକେଇବା। ଦେଖିପାରୁଥିବେ, ମାଣ୍ଡିଆ ଏଇ ସାଇଜ୍ର। ଏଇଟା ହେଉଛି 500 ଗ୍ରାମ। 500 ଗ୍ରାମକୁ 48 ଟଙ୍କା। ମାର୍କେଟରେ ଏମିତିଆ ପ୍ୟାକେଟ୍ ମିଳିଯାଏ। ଦେଖିପାରୁଥିବେ, 48 ଟଙ୍କା। ମାର୍କେଟରେ ଏମିତିଆ ପ୍ୟାକେଟ୍ ମିଳିଯାଏ। 500 ଗ୍ରାମକୁ 48 ଟଙ୍କା। ଆକୁ ପାଣିରେ ଭିଜେଇ ଦେବା। ଆପଣ ଯେତିକି କରିବେ ସେଇ ଅନୁସାରେ। ଏଠୁ ଅଳ୍ପ କରିବେ, ଅଳ୍ପ କଲେ ଅଧିକ ହେଇଯିବ। ତାକୁ ଟିକେ ଘାଣ୍ଟି ଦେବା ଚାମଚରେ, ଟିକେ ଘାଣ୍ଟି ଦେବା ପାଣିରେ। ଦେଖିକି ଆପଣ ଘାଣ୍ଟିବେ, ତାକୁ ପାଣିରେ ଟିକେ ଘାଣ୍ଟି ଦେବେ। ତାପରେ ଆଉ ଏଥିପାଇଁ ଦରକାର ଆମକୁ, ଆପଣ ଯଦି ପାଣି ମୁଁ ଏଥିରେ ଦେଖିବା ତ ଏଇଟା ଘାଣ୍ଟି ହେଇଗଲା। ଏଇଟା ବି ଗୁଡ଼ଟାକୁ ସେମିତି ଭାବରେ ଘାଣ୍ଟି ଦେବେ। ଗୁଡ଼ଟା ମେଞ୍ଜିନି, ଗୁଡ଼ ପାଣିଟା ଗୁଡ଼ ହେଇଯିବ। ଆମେ ଦେଖନ୍ତୁ ଚାଉଳକୁ ଚାଲନ୍ତୁ ପାଣିରେ ଟିକେ ଧୋଇ ଦେଇକି ପକେଇଦେବା। ଆପଣ ଆକୁ ଗୁଡ଼େଇ ଦେବେ ଯଦି ଆପଣଙ୍କର ଗୁଡ଼ି ଥିବ। ମୋ ଚାଉଳ ତ ଗୁଡ଼ି ନାହିଁ ଏଥିରେ କିଛି, ମୁଁ ଗୁଡ଼େଇବିନି, ମୁଁ ସେମିତି ହିଁ ପକେଇଦେବି। ଆପଣ ଏଇଠି ଯେଉଁ ମୁଁ ଦେଖିପାରୁଥିବେ ପାଣି ଦେଇଛି, ଆପଣ ପାଣି ବଦଳରେ କ୍ଷୀର ବି ଦେଇପାରିବେ, କ୍ଷୀର ଆଡ଼୍ କରିପାରିବେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଆପଣଙ୍କ ମାଣ୍ଡିଆ ଜାଉକୁ। ତ ଆମେ କିଛି ଚାଉଳ ସେଥିରେ ପକେଇଦେବା, ଆରୁଆ ଚାଉଳ।
ଅରୁଆ ଚାଉଳ ନଥିଲେ ବି ଡାଇରେକ୍ଟ ଏଥିରେ ମାଣ୍ଡିଆ ଆଡ଼୍ କରିପାରିବେ, ମାଣ୍ଡିଆ ଗୁଣ୍ଡ।
ଆପଣ ଚାହିଁଲେ ପାଣି ଜାଗାରେ କ୍ଷୀର ବି ଆଡ଼୍ କରିପାରିବେ। ଯେମିତି କ୍ଷୀରି ହୁଏ ଜାଣିଥିବେ, ତ ପାଣି ଜାଗାରେ କ୍ଷୀର ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଫୁଟିଗଲା ପରେ ଭଲସେ ଟିକେ ତାକୁ ସେଥିରେ ଆମେ ମାଣ୍ଡିଆ ଆଡ଼୍ କରିବା, ହେଲା। ଏମିତି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ, 5-10 ମିନିଟ୍ ପାଇଁ ଫୁଟିବା ପାଇଁ। ଚାଉଳଟା ଭଲ ଭାବରେ ଫୁଟିଯିବା ଦରକାର। ଦେଖିପାରୁଥିବେ, ଆମେ ଚାଉଳଟାକୁ ଯେଉଁ ପକେଇଛେ। ଚାଲନ୍ତୁ, ଏବେ ଆମେ ଏଥିରେ ମାଣ୍ଡିଆ ଆଡ଼୍ କରିବା, କାହିଁକିନା ଲାଗି ନଯାଉ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ଆଜି ଗ୍ୟାସ୍ ଧୋଇନି, ତରତରରେ ଡାଲି କରିଥିଲି କାଲି। ଚାଲନ୍ତୁ, ଏଥିରେ ମାଣ୍ଡିଆ ଆଡ଼୍ କରିବା। ଦେଖିପାରୁଥିବେ, ଆମର ଚାଉଳଟା ଫୁଟି ସାରିଛି। ଘାଣ୍ଟି ଘାଣ୍ଟି ଆମକୁ କରିବା ପାଇଁ ପଡ଼ିବ, ନହେଲେ ଲାଗିଯିବ ସେ ମାଣ୍ଡିଆଟା। ମାଣ୍ଡିଆଟା ଘାଣ୍ଟିବାକୁ ପଡ଼ିବ। ଭଲ ଆଉ ଟିକେ ପାଣି ନହେଲେ ପକେଇକି ଏଥିରେ ତାକୁ କରିଦେବେ। ମାଣ୍ଡିଆର ବହୁତ ଉପକାରିତା ଅଛି, ଜାଣିଥିବେ। ଆଗକାଳରେ ସମସ୍ତେ ଗାଁ ଗହଳିରେ ମାଣ୍ଡିଆ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ କେହି କରୁନାହାନ୍ତି। ମାଗଣା ଚାଉଳ ମିଳିଲା ଗଭର୍ଣ୍ଣମେଣ୍ଟରୁ, ଆଉ କେହି କରୁନାହାନ୍ତି। ମୁଁ ତ ଦେଖିଛି, ମୋ ଅଜାଘର ଗାଁରେ ବହୁତ ମାଣ୍ଡିଆ ହୁଏ, ମୁଁ ପିଲାଦିନେ ଖାଇଥିଲି। ତାପରେ ଏବେ ବହୁତ ଦିନ ପରେ ଆମେ ବି ଜାଣିନଥିଲୁ ଭୁବନେଶ୍ୱରରେ ମିଳୁଛି ବୋଲି, ମାର୍କେଟରେ ମିଳିଯାଉଛି ମାଣ୍ଡିଆ। ଆଉ ଗାଁ ଗହଳିରେ ତ ବି ଆଉ ମିଳୁନି ମାଣ୍ଡିଆ। ତାପରେ ଆମେ ସ୍ୱାଦ ଅନୁସାରେ ତାକୁ ଲୁଣ ପକାଇବା, ଜଷ୍ଟ ଟିକେ। ଦେଖିପାରୁଥିବେ ମୁଁ କେତିକି ଲୁଣ ନେଇଛି। ହଁ, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବେ ସେଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇଲେ, ତାପରେ ଏଥିରେ ଆମେ ଏବେ ଗୁଡ଼ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ଗୁଡ଼କୁ ପାଣି କରିକି ରଖିଛି, ତ ସେଥିରେ ମୁଁ ଆଡ଼୍ କରିବି ଗୁଡ଼। ତଥାପି ପାଣି ହେଇନି ସବୁ, ଥାଉ ସେମିତି ହେଲେ। ଗୁଡ଼କୁ ପାଣି କରିକି ସେଥିରେ ପକାଇବା ଆମେ, ତାକୁ ଘାଣ୍ଟିଦେବା। ତ ଏମିତି ଆଉ 5 ମିନିଟ୍ ଛାଡ଼ିଦେବା, ସେ ବହଳିଆ ହେବା ପାଇଁ, ସିଝିବା ପାଇଁ ତାକୁ ଟିକେ ଏମିତି ଘାଣ୍ଟୁଥିବା, କାହିଁକିନା ସେ ତଳେ ଲାଗି ନଯାଉ। ବର୍ତ୍ତମାନ ଆମର ସବୁକିଛି ସରିଯାଇଛି, ରେଡ଼ି ହେଇସାରିଛି। ଦେଖିପାରୁଥିବେ, ବହୁତ ଟେଷ୍ଟି ବି ଲାଗିବ। ଟିକେ ବହଳିଆ ହେବା ପାଇଁ ଛାଡ଼ିଦେବା ତାକୁ, ଟିକେ ସିଝିବା ପାଇଁ। ମିଡ଼ିଲ୍ ଫ୍ଲେମ୍ରେ ତାକୁ ଟିକେ ସମୟ ବସେଇଦେବା, ଛାଡ଼ିଦେବା, ତାର ହେଇଯିବ। ମାଣ୍ଡିଆ ଦେହ ପାଇଁ ବହୁତ ଉପକାରୀ, ସମସ୍ତେ ଜାଣିଥିବେ। ମାଣ୍ଡିଆ ଖାଇଲେ ଦ୍ୱାରା ଆମର କେତେ ପ୍ରକାର ରୋଗ ଭଲ ହେଇଥାଏ, କେତେ ପ୍ରକାର ଦେହକୁ ଉପକାର ମିଳିଥାଏ, ଭିଟାମିନ୍ ମିଳିଥାଏ। ଯଦି ଭିଡ଼ିଓ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ, ଏଇଟା ହେଇଗଲା ପରେ ଆମେ ଟେଷ୍ଟ କରିବା। ଆଉ ଟିକେ ସମୟ ଛାଡ଼ିଦେବା, ସେ ବହଳିଆ ହେଇଯାଉ, ସିଝି ଯାଉ ଟିକେ। ଲାଗିଗଲାଣି ସେ ଦେଖିବା।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଣ୍ଡିଆ ଯାଉ। ଚାଲନ୍ତୁ ଟେଷ୍ଟ କରିବା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. ଏବେ ଏନ୍ଜୟ ଟାଇମ୍, let's enjoy.